ପୂର୍ବତନ ସରପଞ୍ଚ ଙ୍କ କଳା କାରନାମା। ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ବୋଡେନ ଥାନା ଅନ୍ତର୍ଗତ ଦହିଗାଁ ପଞ୍ଚାୟତ ଦଲିଗୁଡ଼ା ଗ୍ରାମରେ ଘଟିଛି ଘଟଣା। ସୂଚନା ଅନୁସାରେ, ଦହିଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ପ୍ରବୀଣ ଦାସଙ୍କ କଳା କାରନାମା ଚର୍ଚ୍ଚାର ବିଷୟ ସାଜିଛି। ଗତକାଲି ରାତି 10 ଘଣ୍ଟା ସମୟରେ ପ୍ରବୀଣ ଦାସ ଏକ ପାଚେରୀ ଡେଇଁ ଝରକା ପଟୁ ଉକ୍ତ ମହିଳା ଶୋଇଥିବା କୋଠରୀକୁ ଯାଇ ମହିଳାକୁ ବଳାତ୍କାର କରୁଥିଲେ। ଠିକ୍ ଏହି ସମୟରେ ପ୍ରବୀଣ ଦାସଙ୍କୁ ଉଲଗ୍ନ ଅବସ୍ଥାରେ ଧରି ପ୍ରଚୁର ମାଡ଼ ମାରି ରକ୍ତାକ୍ତ କରିଥିଲେ ଗ୍ରାମବାସୀ। ଦାସଙ୍କ ଏହି ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ପୀଡ଼ିତାଙ୍କ ଏତଲା କ୍ରମେ ବୁଡ଼େନ ଥାନାରେ ଏକ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 67/2023ରେ ଧାରା 376, 456, 506, 34 ଆଇପିସିରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆହତ ପ୍ରବୀଣ ଦାସଙ୍କୁ ପୋଲିସ ହେଫାଜତରେ ଚିକିତ୍ସା ପାଇଁ ବୁର୍ଲା ହସ୍ପିଟାଲକୁ ପଠାଯାଇଛି। କାହାରିକୁ ଏଯାଏଁ ଗିରଫ କରାଯାଇନି, ଅଧିକ ତଦନ୍ତ କରୁଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ବିଭୂତିଭୂଷଣ ମୂର୍ତ୍ତି। ବରଗଡ଼ରୁ ଭାଗବତିଆ ମେହେରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।